ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନା, ଆପଣ ଏଠି ରୁହନ୍ତୁନି।
ଭାରତ ମାତା କେ!
ଟିକେ ସାଇଡ୍ ସାଇଡ୍।
ଆରେ, ସେ ମୋବାଇଲଟା ଟିକେ ତଳକୁ କର।
ନା, ମୁଁ ଧରିଛି, ପଡ଼ିଯିବ। ଟିକେ ଭାଇ, ଟିକେ ସାଇଡ୍ ଦିଅନ୍ତୁ, ମ୍ୟାଡ଼ାମ ଟିକେ ଦେଖିବେ।
ଜିଲ୍ଲା ଆସିବାର ଗୋଟିଏ ଉଦ୍ଦେଶ୍ୟ ଥିଲା ମା ବିରଜାଙ୍କର ଦର୍ଶନ ଆଉ ତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା। ଆଉ ଯେତେବେଳେ ଏ କଥାଟା କହିଥିଲି, ବହୁତ ଦିନ ହେଲା ବହୁତ ଇଚ୍ଛା ଥିଲା। ଯେତେବେଳେ ମୋ ସାଙ୍ଗରେ ଯିଏ ସହକର୍ମୀମାନେ ଅଛନ୍ତି ତାଙ୍କୁ ମୁଁ ଏ କଥା କହିଥିଲି, ସେତେବେଳେ ଏଠିକାର ଗୋଟିଏ ସଂସ୍ଥା ସମର୍ଥ, ସେମାନେ ସବୁ ଆସିଥିଲେ, ତାଙ୍କର ସାଙ୍ଗମାନେ ସବୁ ଆସିଥିଲେ। ସେମାନେ ଅନୁରୋଧ କଲେ ଯାଜପୁର ଆସିବା ପାଇଁ। ତ ମା ବିରଜାଙ୍କ ଦର୍ଶନ ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ତା ସାଙ୍ଗେ ସାଙ୍ଗେ ଆଜି ବହୁତ ଲୋକଙ୍କ ସାଙ୍ଗରେ, ଯାଜପୁରବାସୀଙ୍କ ସାଙ୍ଗରେ ଦେଖା ହେଲା। ପ୍ରତ୍ୟେକ ଜାଗାରେ ଦେଖା ହେଇଛି। ଏ ଯିବାକୁ ପଡ଼ୁଛି ଟ୍ରେନ୍ ପାଇଁ। ଯଦି ରେଲ ମନ୍ତ୍ରାଳୟ ଏଇ ପର୍ଯ୍ୟନ୍ତ ଯଦି ସଂଯୋଗ କରିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଏଇ କଥାଟା ଯେଉଁ ଆମର ଆଦରଣୀୟ ପୂଜକମାନେ କହିଛନ୍ତି, ଏଇଟା ନିଶ୍ଚିତ ଭାବରେ ରେଲ ମନ୍ତ୍ରାଳୟରେ ଆଦରଣୀୟ ରେଲ ମନ୍ତ୍ରୀ ସାଙ୍ଗରେ ମୁଁ ଆଲୋଚନା କରିବି। ତା ଛଡ଼ା ଯେଉଁ ସବୁ ଆଜି ଆଲୋଚନା ହେଇଛି ଲୋକମାନଙ୍କ ସାଙ୍ଗରେ 15ଟା ଜାଗାରେ, ସେ ସବୁ ଲିଖିତ ଆକାରରେ ନେଇକି ମୁଁ ଭୁବନେଶ୍ୱର ଯାଉଛି।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଭୁବନେଶ୍ୱରରୁ ଆସିଥିଲେ ଯାଜପୁରକୁ, ମା ବିରଜାଙ୍କୁ ଦର୍ଶନ କଲେ। ଆମର ବ୍ରାହ୍ମଣମାନଙ୍କର ଗୋଟିଏ ଦାବି ରହିଲା, ଯାଜପୁର କ୍ଷେତ୍ରରେ ନାଭିଗୟା, ବିରଜା କ୍ଷେତ୍ର, ଦୁଇ ଦୁଇଟି କ୍ଷେତ୍ର, ବହୁତ ବାହାରୁ ବି ଯାତ୍ରୀ ଆସୁଛନ୍ତି, ଦକ୍ଷିଣ ଓଡ଼ିଶା, ଭାରତ ବାହାରୁ ବି ଦର୍ଶନ କରିବାକୁ ଯେଉଁ ହିନ୍ଦୁ ଧର୍ମର ଅଛି, ନାଭିଗୟାରେ ପିଣ୍ଡଦାନ ଦେବା ପାଇଁ ବହୁତ ଗୟା କ୍ଷେତ୍ରରୁ ଯାଜପୁର କ୍ଷେତ୍ରରୁ ଗୋଟେ ରେଳ ସଂଯୋଗ ପାଇଁ ଆମର ଦାବି ରହିଲା। ଆଉ ମାନ୍ୟବର ସାଂସଦ ଉଠେଇବେ ବୋଲିକି ଆମେ ଦାବି କରିଛୁ। ମାଙ୍କ ରେଲୱେ ଷ୍ଟେସନ ଆଉ ନାଭିଗୟା କ୍ଷେତ୍ରରେ କେଉଁଭଳି ଭାବେ ଯାତ୍ରୀମାନେ ସୁବିଧା ସୁଯୋଗରେ ଆସିକି ପହଞ୍ଚିବେ, ମାଆଙ୍କୁ ଦର୍ଶନ କରିବେ, ସେଥିପାଇଁ ବ୍ରାହ୍ମଣଙ୍କର ଗୋଟେ ଦାବି ରହିଛି।